ଦହି ଆଳୁଦମର ସୁନ୍ଦର ରେସିପିଟି ମୁଁ ନେଇ ଆସିଛି। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ମୋର ରେସିପିଟିକୁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରିଦେବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା। ପାଞ୍ଚଟି ଆଳୁକୁ ନେଇଛି, ତାକୁ ଏଇଭଳିଆ ଚୋପା ଛଡ଼େଇ ଦେଇ ତାକୁ ଥଣ୍ଡା ପାଣିରେ ଆଗେ ଦେଲି। ଏବେ ମୁଁ ଆଳୁ ଗୁଡ଼ିକୁ ଏଇଭଳିଆ ସାଇଜରେ କାଟି ନେଉଛି, ଦେଖନ୍ତୁ। ଏବେ ତାକୁ ଆମେ ସିଝେଇବା। ପ୍ରେସରରେ ଅଳ୍ପ ପାଣି ନେଲି, ଗୋଟେ ଚାମଚ ଲୁଣ ଦେଲି। 60 ଟୁ 70% ଆମେ ଆଳୁକୁ ସିଝେଇବା। ଆଳୁ ଓ ଲୁଣକୁ ଟିକେ ମିଶାଇବା ପାଇଁ ମୁଁ ପ୍ରେସରକୁ ଟିକେ ଏଇଭଳିଆ ଉପର ତଳ କରିଦେଲି। ଏବେ ତାକୁ କଭର କରିଦେବି। ବେସିକାଲି ଦହି ଆଳୁଦମରେ ଦହିଟି ମୁଖ୍ୟ ହୋଇଥାଏ। ସେଥିପାଇଁ ମୁଁ ଗୋଟେ କପ୍ ଖଟା ନ ହୋଇଥିବା ଦହି ନେଇଛି। ସେଥିରେ ଗୋଟେ ଚାମଚ ମୁଁ ବିଟ୍ ଲୁଣ, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଚିଲି ପାଉଡ଼ର ଏବଂ ଦେଢ଼ ଚାମଚ ଧନିଆ ପାଉଡ଼ର ଦେଇ ତାକୁ ପେଷ୍ଟ ବନେଇ ନେଉଛି। ଘରେ ଆପଣ ଆଳୁ ତରକାରୀକୁ ମସଲା ଦେଇ କରୁଛନ୍ତି, ଥରେ ଏଇଭଳିଆ ଟ୍ରାଏ କରନ୍ତୁ, ଜାଣିବେ ଆର ଟେଷ୍ଟ କେମିତି। ବାର ବାର ଇଚ୍ଛା ହେବ ବନେଇବା ପାଇଁ। ଆପଣ ରୁଟିରେ, ଭାତ, ମୁଢ଼ି, ଆପଣଙ୍କର ଯେଉଁ ଲାଇକିଂ ବ୍ରେକଫାଷ୍ଟ ସହିତ ଆପଣ ଖାଇପାରିବେ। ଆଳୁ 60% ଆମର ବନିଯାଇଛି। ତାକୁ ଗୋଟେ ଛାଙ୍କିରେ ଛାଙ୍କି ନେବା। ଆଳୁ ଆମର ପରଫେକ୍ଟ ବନିଯାଇଛି। ବେଶୀ ସିଝିଗଲେ ଭଲ ଲାଗିବନି। ଏବେ ଗୋଟେ କଢ଼େଇ ନେଇଛୁ, ତାକୁ ଆମେ ଭଲ ଭାବରେ ଏବେ ଗରମ କରିବା। ସେଥିରେ ଦେଢ଼ ଚାମଚ ମୁଁ ସୋରିଷ ତେଲ ଦେବି, ଅଧା ଚାମଚ ହିଙ୍ଗୁ ଦେଇଦେଉଛି। ହିଙ୍ଗୁ ଦେଲେ ତରକାରୀଟିର ଟେଷ୍ଟ ବଢ଼ିଯିବ। ତେଜପତ୍ର ଦୁଇଟା ଦେଉଛି, 2 ଚାମଚ ଜିରା ଦେଇଦେଲି। ଜିରାଟି ଫୁଟିଗଲା ପରେ ସେଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରି କାଟିଛି, ତାକୁ ଏବେ ଦେଇଦେଲି। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି। ସେଠି ମୁଁ 1 ଇଞ୍ଚର ଅଦାକୁ ଛେଚିକି ଦେଇଦେଉଛି। ଏବେ ଟମାଟୋ ଗୋଟେକୁ ମୁଁ କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ଏବେ ତାକୁ ଫ୍ରାଏ କରି ଆଳୁ ଗୁଡ଼ିକ ଆମର ପରଫେକ୍ଟ ବନିଯାଇଛି। ଏବେ ଆମେ ମସଲାକୁ ଆଉ ଟିକେ ଫ୍ରାଏ କରିନେବା। ସେଥିରେ ପେଷ୍ଟଟିକୁ ଆଡ଼୍ କରିବା। ପିଆଜ ଓ ଦହି ପେଷ୍ଟଟିକୁ ଆମେ ଏବେ ଫ୍ରାଏ କରିନେବା ଯେତେ ପର୍ଯ୍ୟନ୍ତ ମସଲାର ପାଣି ନ କମିଛି। ଏବେ ଆମ ସେଥିରେ ଆଳୁକୁ ଆଡ଼୍ କରିବା। ଆଳୁ ଓ ମସଲାକୁ କିଛି ସମୟ ତାକୁ ମିକ୍ସ କରିବା। ଦେଖନ୍ତୁ, କେତେ ଡିଲିସିୟସ୍ ବନିଯାଇଛି ଆମର ଏ ରେସିପି। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ, ଦେଖିବେ ଅନ୍ୟ ଆଳୁ ତରକାରୀ ଅପେକ୍ଷା ଏ ଆଳୁ ତରକାରୀର କ୍ୱାଲିଟି ଏବଂ ସ୍ୱାଦ ଡିଫରେଣ୍ଟ ରହିବ। ଏଥିରେ ଏବେ ଆମେ ଗରମ ପାଣି ଦେଇଦେବୁ। ଏଥିରେ ବେଶୀ ପାଣି ଦେବେନି, କେବଳ ମସଲା ମସଲା ରହିବା ଦରକାର ଆଳୁ, ତାହେଲେ ଯାଇ ଆପଣ ଆର ଟିକୁ ଅନୁଭବ କରିପାରିବେ। ଏବେ ଆମେ ମେଥି ପତ୍ରକୁ ଏଇଭଳିଆ ହାତରେ ଦଳି ସେଥିରେ ଦେଇଦେବା ଏବଂ କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ଲୁକ୍ସ ବି ଭଲ ଆସିଛି। ଏବେ ସେଥିରେ ଆମେ ଧନିଆ ପତ୍ରକୁ ଟିକେ ଦେଇଦେବା ଏବଂ ରେସିପିଟିକୁ ଆମେ ସର୍ଭ କରିବା।